ବାବାଜୀ କହିଛନ୍ତି, ମିଠେ ବଚ୍ଚେ, ନିଜର ପୁରୁଷାର୍ଥର ଚାର୍ଟ ରଖିଲେ ଜଣାପଡ଼ିବ ଯେ ମୋର ଉନ୍ନତି ହେଉଛି ନା ଅବନତି ହେଉଛି। ଦେହ ଅଭିମାନ ଦ୍ୱାରା ଅବନତି ହୋଇଥାଏ ଏବଂ ଦେହୀ ଅଭିମାନୀ ସ୍ଥିତି ଦ୍ୱାରା ଉନ୍ନତି ହୋଇଥାଏ। ପ୍ରଶ୍ନରେ ବାବା ଆଜି କହିଛନ୍ତି, ସତ୍ୟଯୁଗ ଆରମ୍ଭରେ ଆସୁଥିବା ଆତ୍ମା ଏବଂ ବିଳମ୍ବରେ ଅର୍ଥାତ୍ ଦ୍ୱାପର କଳିଯୁଗରେ ଆସୁଥିବା ଆତ୍ମାମାନଙ୍କ ମଧ୍ୟରେ ମୁଖ୍ୟ ଅନ୍ତର କ'ଣ ହୋଇଥିବ? ଉତ୍ତରରେ ବାବା କହିଛନ୍ତି, ଆରମ୍ଭରେ ଆସୁଥିବା ଆତ୍ମାମାନେ ସୁଖ ପାଇବାର ଇଚ୍ଛା କରିବେ, କାହିଁକି ନା ସତ୍ୟଯୁଗରେ ଆଦି ସନାତନ ଧର୍ମ ବହୁତ ସୁଖଦାୟୀ ଅଟେ। ବିଳମ୍ବରେ ଆସୁଥିବା ଆତ୍ମାମାନଙ୍କୁ ସୁଖ ମାଗିବା ଆସେ ହିଁ ନାହିଁ। ସେମାନେ କେବଳ ଶାନ୍ତି ମାଗିବେ। ବେହଦର ବାବାଙ୍କ ଠାରୁ ସୁଖ ଏବଂ ଶାନ୍ତିର ବର୍ଷା ଅର୍ଥାତ୍ ସମ୍ପତ୍ତି ପ୍ରତ୍ୟେକ ଆତ୍ମାକୁ ପ୍ରାପ୍ତ ହୋଇଥାଏ। ଆଚ୍ଛା, ମିଠା ମିଠା ଶକ୍ତିଲତା ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ହମେଶୀ ସବି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ, ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର ବାବାଜୀ ଧାରଣାରେ କହିଛନ୍ତି, ପ୍ରଥମ ପଏଣ୍ଟରେ ଶରୀର ନିର୍ବାହ କରିବା ପାଇଁ କର୍ମ ନିଶ୍ଚିନ୍ତ ଭାବରେ କର, କିନ୍ତୁ ଅଧିକ ଜଞ୍ଜାଳରେ ଛନ୍ଦି ହୋଇଯାଅ ନାହିଁ। ବ୍ୟବସାୟ ଇତ୍ୟାଦିର ଚିନ୍ତନ ଏଭଳି ନ ହେଉ ଯାହାଦ୍ୱାରା କି ବାବାଙ୍କୁ ମନେ ପକାଇବାକୁ ହିଁ ଭୁଲିଯିବ। ଦ୍ୱିତୀୟ ପଏଣ୍ଟରେ ବାବା ଆଜି କହିଛନ୍ତି, ଅନେକ ମନୁଷ୍ୟମାନଙ୍କର ମତକୁ ଛାଡ଼ି ଏକମାତ୍ର ବାବାଙ୍କର ମତକୁ ପାଳନ କରିବାକୁ ହେବ। ଏକମାତ୍ର ବାବାଙ୍କର ହିଁ ମହିମା ଗାନ କରିବାକୁ ହେବ। ଏକମାତ୍ର ବାବାଙ୍କୁ ହିଁ ଭଲ ପାଇବାକୁ ହେବ। ବାକି ସମସ୍ତଙ୍କ ପାଖରୁ ମୋହ ତୁଟାଇବାକୁ ଦେବାକୁ ପଡ଼ିବ। ବରଦାନରେ ଆଜି ବାବା କହିଛନ୍ତି, ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ନିଜର ପୁରୁଣା ସ୍ୱଭାବ ସଂସ୍କାରର ଆଘାତ ଠାରୁ ସୁରକ୍ଷିତ ରହୁଥିବା ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୁଅ। ବିସ୍ତାରରେ ବାବା କହିଛନ୍ତି, ପୁରୁଣା ସ୍ୱଭାବ ସଂସ୍କାର କାରଣରୁ ହିଁ ସେବାରେ ବା ସମ୍ବନ୍ଧ ସମ୍ପର୍କରେ ବିଘ୍ନ ପଡ଼ିଥାଏ। ଭିନ୍ନ ଭିନ୍ନ ସଂସ୍କାର ହିଁ ଭିନ୍ନ ଭିନ୍ନ ରୂପରେ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଯେଉଁଠି କାହା ପ୍ରତି ବି ଆକର୍ଷଣ ରହିଥିବ, ସେଠାରେ ବୈରାଗ୍ୟ ଆସିପାରିବ ନାହିଁ। ଯଦି କୌଣସି ସଂସ୍କାରର ଅଂଶ ମଧ୍ୟ ଲୁଚି ରହିଥିବ, ତେବେ ତାହା ସମୟ ଅନୁସାରେ ବଂଶର ରୂପ ଧାରଣ କରିନେବ ଏବଂ ପରବଶ କରିଦେବ। ସେଥିପାଇଁ ଜ୍ଞାନବାନ ଆତ୍ମା ହୋଇ ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ନିଜର ପୁରୁଣା ସଂସ୍କାର, ସମ୍ବନ୍ଧ ଏବଂ ପଦାର୍ଥ ଗୁଡ଼ିକର ଆକ୍ରମଣ ଠାରୁ ମୁକ୍ତ ହୁଅ, ତେବେ ଯାଇ ସୁରକ୍ଷିତ ରହିବ। ଆଜିର ସ୍ଲୋଗାନରେ ବାବା କହିଛନ୍ତି, ମାୟା ପ୍ରତି ନିର୍ଭୟ ହୁଅ ଏବଂ ପାରସ୍ପରିକ ସମ୍ବନ୍ଧରେ ନିର୍ମାଣଚିତ ହୁଅ। ମାୟା ପ୍ରତି ନିର୍ଭୟ ହୁଅ ଏବଂ ପାରସ୍ପରିକ ସମ୍ବନ୍ଧରେ ନିର୍ମାଣଚିତ ହୁଅ। ଓମ୍ ଶାନ୍ତି। ମେରା ବାବା।